ସଖା ଅନୁଷ୍ଠାନ ତରଫରୁ ଆୟୋଜିତ ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ଏକ ଦିବସୀୟ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା ଟ୍ରାନ୍ସଜେଣ୍ଡରମାନଙ୍କ ସୁରକ୍ଷା ଆଇନ 2019-20ରେ ଟ୍ରାନ୍ସଜେଣ୍ଡର ଗୋଷ୍ଠୀଙ୍କ ପାଇଁ ଯେଉଁ ସୁବିଧା ଓ ସୁଯୋଗ ସୃଷ୍ଟି କରାଯାଇଛି, ତାହା କେବଳ ଆଇନରେ ସୀମିତ ନ ରହି ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରେ ପରିଣତ ହେବା ଦରକାର। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଯଥା SSEPD department ଅଧୀନରେ ସ୍ୱୀକୃତି ଯୋଜନା, ଗାରିମା ଗୃହ ମାଧ୍ୟମରେ ସୀମିତ ସମୟ ପାଇଁ ବାସସ୍ଥାନର ବ୍ୟବସ୍ଥା, ଧନ୍ଦାମୂଳକ ତାଲିମ ଆଦିର ବ୍ୟବସ୍ଥା ରହିଛି। ମାତ୍ର ଏହିସବୁ ବ୍ୟବସ୍ଥାରେ ସୁବିନିଯୋଗ ସେତେବେଳେ ସମ୍ଭବ, ଯେତେବେଳେ ଜଣେ ବ୍ୟକ୍ତି ସମ୍ମାନର ସହ ଓ ନିଜର ଉଚିତ ପରିଚୟ ସହ ବଞ୍ଚିବାର ଅଧିକାର ପାଇପାରିବ। ସେଥିପାଇଁ ପରିବାର ସ୍ତରରୁ ସଚେତନତା ସହ ଟ୍ରାନ୍ସଜେଣ୍ଡର ପିଲାଟିକୁ ପିତାମାତା ତାର ପରିଚୟ ସହ ଆଗକୁ ବଢ଼ିବା ଓ ପାଠ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଯୋଗାଇ ଦେବା ଦରକାର। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସୁବିଧା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାରେ ସାମାଜିକ ବ୍ୟବସ୍ଥା ବାଧା ସୃଷ୍ଟି ନ କରିବା ପାଇଁ ଆୟୋଜକଙ୍କ ତରଫରୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ଚୌଧୁରୀ, ସାମାଜିକ କର୍ମୀ ମିତାଲି ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ସଖା ତରଫରୁ ନେହା ମହାପାତ୍ର, ସସ୍ମିତା ସାହୁ ଓ ପୁରୀ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର ଆଉ ତାଙ୍କର ଯେଉଁ ବଞ୍ଚିବାର ଅଧିକାର ପାଇଁ ପ୍ରଥମେ ଗୋଟେ ସେଲ୍ଫ ଆଇଡେଣ୍ଟିଟି ଆଗ ଦରକାର। ଯେଉଁ ନିଜସ୍ୱ ପରିଚୟ ପାଇଁ, ପରିଚୟକୁ ନେଇକି ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି ପରିଚୟକୁ ନେଇ ଗୋଟେ କ୍ରାଇସିସ୍ ହେଉଛି। କ୍ରାଇସିସ୍ ଇନ୍ the sense, ଯେତେବେଳେ ସେ ଗୋଟେ ପିଲା ଜନ୍ମ ହେଉଛି, ତାକୁ ଗୋଟେ ଯେଉଁ gender, either male or female, assign doctor କଲା ପରେ ପରେ ଯେତେବେଳେ ଆଡୋଲିସେଣ୍ଟ ଷ୍ଟେଜ୍ରେ, ଆମେ ସମସ୍ତେ ଜାଣିଛେ ଯେ କୈଶୋର ଅବସ୍ଥାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ ଗୋଟେ ପୁଅ ପାଖରେ, ଗୋଟେ ଝିଅ ପାଖରେ। ସେଇ ପରିବର୍ତ୍ତନକୁ ନେଇକି ତାଙ୍କର ଶାରୀରିକ ପରିବର୍ତ୍ତନ ସହିତ ମାନସିକ ପରିବର୍ତ୍ତନ ବି ହେଉଛି। ତ ସେଇ ମାନସିକ ପରିବର୍ତ୍ତନ ଭିତରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ନିଜକୁ ଯେଉଁ ଜେଣ୍ଡର ତାକୁ, ଯେଉଁ ସେକ୍ସ ତାକୁ ଆସାଇନ୍ ହେଇଛି ଡ୍ୟୁରିଂ ବାର୍ଥ, ତା ଦେହରୁ ଡିଫରେଣ୍ଟ ନିଜକୁ ଫିଲ୍ କରୁଛି। ତ ଯଦି ଡିଫରେଣ୍ଟ ଫିଲ୍ କରୁଛି ଆଉ ତାର ପରିଚୟ ପତ୍ରରେ ତାକୁ ଯଦି ଲେଖା ହେଇଥିବ ମେଲ୍ କି ଫିମେଲ୍, ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ଅପ୍ ଟୁ ଆଡୋଲିସେଣ୍ଟ ଷ୍ଟେଜ୍, ଅଷ୍ଟମ ନବମ ପର୍ଯ୍ୟନ୍ତ ଯାଉଛି, ତାପରେ ସେ ନିଜକୁ ଡିଫରେଣ୍ଟ ଫିଲ୍ କରୁଛି, ସେତେବେଳେ ସିଏ ପୁଅ ବୋଲି ଆଇଡେଣ୍ଟିଟି ନେଇକି ବଞ୍ଚିବାକୁ ତାର ପ୍ରଥମ ହେଉଛି ପରିଚୟ ପତ୍ର ଦରକାର। ପରିଚୟ ପତ୍ର ଦରକାର as transgender, male to female ହଉ କିମ୍ବା ଫିମେଲ୍ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯେଉଁ ବଞ୍ଚିବାର ଯେଉଁ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯେଉଁ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡ଼ି ଯେଉଁ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କ'ଣ? ପବ୍ଲିକ ଆଉ ମିଡ଼ିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଥମ କଥା, ଫ୍ୟାମିଲିରେ ତାଙ୍କର ଆକ୍ସେପ୍ଟାନ୍ସ ଦରକାର। ଯେମିତି ସେମାନେ ଘରୁ ବାହାରି ଆସିଯାଉଛନ୍ତି ବୋଲି ଶିକ୍ଷା କ୍ଷେତ୍ରରେ ତାଙ୍କର ସେମାନେ ବଞ୍ଚିତ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଫ୍ୟାମିଲି ସପୋର୍ଟ ରହୁନି, ସେମାନେ ବାହାରେ ରହୁଛନ୍ତି। ତେଣୁ ମିନିମମ୍ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ରାସ୍ତାକୁ ବାହାରି ଆସୁଛନ୍ତି। ଯେଉଁ ରାସ୍ତାକୁ କାହିଁକି ବାହାରି ଆସୁଛନ୍ତି, ଆମେ ବାରମ୍ବାର ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେ ବଞ୍ଚିବା ପାଇଁ ମିନିମମ୍ ଖାଦ୍ୟ, ବସ୍ତ୍ର ଆଉ ବାସସ୍ଥାନ ଦରକାର, ଯେଉଁଥିପାଇଁ କି ଯଦି ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ତେଣୁ ଆମକୁ ପ୍ରଥମ ଆମର ସଚେତନତା କରିବା ଦରକାର ଯେ ସମାଜରେ ଯେଉଁଠି ବି ପ୍ୟାରେଣ୍ଟସ୍ ଯଦି ଦେଖୁଛନ୍ତି ତାଙ୍କ ପୁଅ କିମ୍ବା ଝିଅ ତାର ବ୍ୟବହାରରେ ଡେଭିଏସନ୍ ଆସୁଛି ଡ୍ୟୁରିଂ ଆଡୋଲିସେଣ୍ଟ ଷ୍ଟେଜ୍ରେ, ସେମାନେ ତାକୁ ଗ୍ରହଣ କରିବା ଦରକାର ଯେ ଏଇଟା ହେଉଛି ଗୋଟେ ଭ୍ୟାରିଏସନ୍, ତାର ବ୍ୟବହାରିକ ପରିବର୍ତ୍ତନ ଏଇଟା ଗୋଟେ।
ପ୍ରୋଗ୍ରାମ ରଖିଛୁ ଆମେ 2019 ଆକ୍ଟ 2020ର କି ଆମେ ଗୋଟେ ମିଡ଼ିଆ ଭାଇମାନଙ୍କୁ ସେନ୍ସିଟାଇଜ୍ କରୁଛୁ କି କେଉଁଠି ନା କେଉଁଠି ଆପଣମାନେ ଜାଣୁଥିବେ, ମିଡ଼ିଆରେ ବହୁତ ସାରା ମିଡ଼ିଆରେ କମ୍ୟୁନିଟିର ଆମେ ଯଦି ଗୋଟେ ଜିନିଷକୁ ନେଇକି ଗୋଟେ କରୁଥିବୁ, କିନ୍ତୁ କେଉଁଠି ନା କେଉଁଠି ଅଲଗା ମିଡ଼ିଆ ଭାଇମାନେ ଅଛନ୍ତି, ତାକୁ ଅଲଗା ଇଏରେ ବଜାନ୍ତି। ଏଇଟା ଗୋଟେ ସୋସାଇଟି ଗୋଟେ ବ୍ୟାଡ଼ ମେସେଜ ଯାଏ। ତା ସହିତ ଆମେ ଧନ୍ୟବାଦ ଦେବି ସଖାକୁ କି କେଉଁଠି ନା କେଉଁଠି ସଖା ସବୁବେଳେ ଆମ ପାଇଁ ଅଛି, ଆମ କମ୍ୟୁନିଟି ପାଇଁ। ଯେମିତିକି ଆପଣ ସଖା ଗାରିମା ଗୃହରେ ସେଠି କିଛି କମ୍ୟୁନିଟିକୁ ବି ଆମର ପିଲାମାନଙ୍କୁ ସେଠି ରଖିକିରି ସେମାନଙ୍କୁ ଏଷ୍ଟାବ୍ଲିଶ କରିକି ସେମାନେ କେମିତି ମେନ୍ ଷ୍ଟ୍ରିମିଂ ଯିବେ, ଯେମିତି ସେମାନଙ୍କର ପାଠପଢ଼ା ହେଉ, ସେମାନଙ୍କର ରହିବା ହେଉ। ଯଦି ଗୋଟେ ପିଲା ଘର ଛାଡ଼ିକି ଆସୁଛି, ଆମ ପାଖରେ କିଛି ଅପସନ୍ ନଥାଏ, ଆମେ କରିବୁ ବା କ'ଣ? କେଉଁଠି ନା କେଉଁଠି ସେଠି ଆମେ ଯେମିତି ଆମର ଗୁରୁ ଚେଲା ପ୍ରଥା ରହିଆସିଛି ଆଗରୁ, ଆମେ ଗୁରୁ ଆମକୁ ଆଡପ୍ଟ କରନ୍ତି। ତ ଯଦି 2012-13 ମସିହା କଥା କୁ ଯିବା, ଯେତେବେଳେ ମୋ ଲାଇଫ୍ କଥା ଯଦି ମୁଁ କହିବାକୁ ଯିବି, ମୁଁ ଯେତେବେଳେ ଘର ଛାଡ଼ିକି ଆସିଥିଲି, ମୋ ପାଖରେ କିଛି ଅପସନ୍ ନଥିଲା, ମୁଁ କରିବି କ'ଣ?
ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, IMT pharmacist, ମୁଁ ସାଇନ୍ସ କରୁଥିଲି, କିନ୍ତୁ ମୋତେ ଇଚ୍ଛା ନଥିଲା ମୁଁ ବେଗିଂ କରିବି ନା ମୋତେ ଇଚ୍ଛା ଥିଲା ମୁଁ ସେକ୍ସ ୱାର୍କ କରିବି। ମୁଁ ଚାହୁଁଥିଲି ମୁଁ ନିଜେ ଆଉ ଥରେ ମୋ ଏଜୁକେସନ୍ କେମିତି ଷ୍ଟାର୍ଟ କରିବି, ଆଉ କିନ୍ତୁ ମୋ ହିସାବରେ ମୁଁ କେମିତି ଗୋଟେ ଝିଅ ପିଲାର ଡ୍ରେସ୍ ପିନ୍ଧିକି ମୁଁ ନିଜକୁ ଝିଅ ବୋଲି ଫିଲ୍ କରିକି ମୁଁ କଲେଜ ଯେମିତି ଯାଇପାରିବି। ତ ସେଇ ଟାଇମ୍ରେ କିନ୍ତୁ ଆଇନ ଆମ ପାଇଁ କିଛି ଆସିନଥିଲା କି ଆମ ପାଇଁ କିଛି ରୁଲ୍ ନଥିଲା। କିନ୍ତୁ ସେଇ ଟାଇମ୍ରେ ଧନ୍ୟବାଦ ଦେବି ସଖାକୁ କି ଆମକୁ ଏତେ ସପୋର୍ଟ ଦେଇଥିଲା। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ କି ଆମେ ଯେଉଁ ମିଡ଼ିଆ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ ଯେଉଁ କରୁଛୁ, ଆମର ରିକ୍ୱେଷ୍ଟ କରୁଛୁ ମିଡ଼ିଆ ଭାଇମାନଙ୍କୁ କି ଆମକୁ ସେଇ ହିସାବରେ, ସେଇ ଲେବୁଲରେ ଆମେ ଯାହା ଚାହୁଁଛୁ ସେତିକି ଆମ ପାଇଁ ସେଇ ନ୍ୟୁଜ୍ ବଜାନ୍ତୁ, ଯେମିତି ସରକାର ପାଖରେ ଆମ ଅଧିକାର, ଆମ ଲଢ଼େଇ ପହଞ୍ଚି ପାରୁ ଠିକ୍ ସମୟରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।